ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ।
କ'ଣ କହିବେ ସାର୍, କ'ଣ?
ସାର୍, ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗର କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ ବ୍ୟାପକ ପ୍ରସ୍ତୁତି ହେଇଛି?
ମାନେ ଆପଣ ସମସ୍ତେ ଜାଣିଛନ୍ତି, 2019 ପରେ ଯେ 2 ବର୍ଷ ଧରି ଜନସାଧାରଣଙ୍କର ନିଶ୍ଚିତ ମାନେ ଯେ ରଥଯାତ୍ରା ସମୟରେ ଆଟେଣ୍ଡାନ୍ସ ବନ୍ଦ କରାଯାଇଥିଲା। ଏବେ ସରକାରଙ୍କ ତରଫରୁ ଯେ କୋଭିଡ଼ ଯେ ଆପ୍ରୋପ୍ରିଏଟ୍ ବିହେଭିଅର ସହିତ ରଥଯାତ୍ରା ପାଇଁ ନିର୍ଦ୍ଦେଶ ଅଛି। ସେଥିଲାଗି ଯେ ଆମର ବିଗତ ବର୍ଷମାନଙ୍କ ଅପେକ୍ଷା ଆମେ ଭିଡ଼କୁ ଅତ୍ୟଧିକ ଆଶା କରି ଫାୟାର ସର୍ଭିସ ତରଫରୁ ଅଧିକା ଲୋକ ଆମେ ମୋବିଲାଇଜ୍ କରୁଛୁ। ମୋଟାମୋଟି କହିବାକୁ ଗଲେ ଆମର 537 ଜଣ ଫାୟାର ସର୍ଭିସ ପର୍ସନାଲକୁ ଆମେ ମୋବିଲାଇଜ୍ କରୁଛୁ। 39ଟା ଗାଡ଼ି ରଖିଛୁ, ଯେଉଁଟାକି ଫାୟାର ସର୍ଭିସ ଟ୍ୱିନ୍ ଟେଣ୍ଡର କିମ୍ବା ଯେ ରେସ୍କ୍ୟୁ ଭ୍ୟାନ୍ କିମ୍ବା ଅନ୍ୟାନ୍ୟ ୟୁନିଟ୍ ଯେତେ ଅଛି ୱାଟର ସ୍ପ୍ରିଙ୍କଲିଂ ପାଇଁ। ତା ଛଡ଼ା 10ଟି ପମ୍ପ ରଖାହେଇଛି ବିଭିନ୍ନ ଟ୍ୟାଙ୍କ ଯେଉଁଟା ଅଛି ପୁରୀ ସହର, ତାକୁ ନଜର ରଖିବା ପାଇଁ। ତା ଛଡ଼ା ଆଜି ପାଞ୍ଚଟି ବୋଟ୍ସ ମଧ୍ୟ ରଖାହେଇଛି ବିଭିନ୍ନ ଇଏ ଜାଗାରେ ଯେ ଲୋକମାନଙ୍କ ପରେ, ଯେଉଁଟାକି ପୁରୀ ଜିଲ୍ଲାରେ ଯେ ସମ୍ଭାବ୍ୟ ପରିସ୍ଥିତି, ଯେକୌଣସି ଦୁର୍ଘଟଣା ହେଉ, ଅଘଟଣା ହେଉ, ଅଦର ଦେନ୍ ଫାୟାର ବ୍ରିଗେଡ଼ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ ହେଉଛି ରାଜ୍ୟ ସରକାରଙ୍କର ଫାର୍ଷ୍ଟ ରେସ୍ପଣ୍ଡର ଟୁୱାର୍ଡ଼ସ୍ the rescue and disaster mitigation। ତେଣୁ ସେଇ ଅନୁଯାୟୀ ଯେକୌଣସି ପରିସ୍ଥିତିରେ କି କୌଣସି ଗାଡ଼ିରେ କୌଣସି ଲୋକ ଚାପି ହେଇଥାନ୍ତୁ, କୌଣସି ପୋଖରୀରେ କିଏ ଜଣେ ବାଇଚାନ୍ସ ଯେ ପହଁରା ନ କି ମାନେ ଦୁର୍ଘଟଣା ସମ୍ମୁଖୀନ ହେଇଥାନ୍ତି, କିମ୍ବା ସମୁଦ୍ର କୂଳରେ କିଏ ଯେ ଗାଧୋଇବା କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ରଥଯାତ୍ରା ସମୟରେ ଯେ ଅତ୍ୟଧିକ ହ୍ୟୁମିଡ଼ିଟି ଯୋଗୁଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ୱାଟର ସ୍ପ୍ରିଙ୍କଲିଂ କରାଯିବ। ତା ଛଡ଼ା ପ୍ରତ୍ୟେକ ରଥ ପଛେ ପଛେ ଆମର ଗୋଟେ ଏକ୍ସକ୍ଲୁସିଭ୍ ୟୁନିଟ୍ ଟିମ୍ ଯିବ। ତା ଛଡ଼ା ଯେ ସହରର ବିଭିନ୍ନ ଜାଗାରେ ଷ୍ଟାଟିକ୍ ୟୁନିଟ୍ ମଧ୍ୟ ରଖାଯିବ। ଏଜ୍ ପାର୍ ଦ ରିକ୍ୱାରମେଣ୍ଟ, ଜନସାଧାରଣଙ୍କ ଭିଡ଼କୁ ନଜର ରଖି ତାକୁ ମଧ୍ୟ ବି ମୁଭମେଣ୍ଟ କରାଯାଇପାରିବ। କିନ୍ତୁ ଗଲାଥର ଯାହା ଆରେଞ୍ଜମେଣ୍ଟ ତା ଅପେକ୍ଷା ଏ ବର୍ଷ ଆମେ 20ରୁ 30% ଏକ୍ସଟ୍ରା ମ୍ୟାନ୍ ପାୱାର ଆଣିଛୁ ଏବଂ ଏକ୍ସଟ୍ରା ଭେହିକିଲ୍ ମଧ୍ୟ ରଖିଛୁ। ଏବଂ ଲୋକମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଫିସର ଅଛନ୍ତି, ସେମାନେ ଯେଉଁମାନେ ଆଗରୁ ପୁରୀର ଅଭିଜ୍ଞତା ଥିଲା, ସେମାନେ ଡ୍ୟୁଟି କରୁଛନ୍ତି। ଏବଂ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ମଧ୍ୟ, ଯେଉଁଟାକି ଶ୍ରୀ ଜଗନ୍ନାଥ ଫାୟାର ଷ୍ଟେସନରେ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ର ଲାଇଜିଂ ରହିବ ଆମର ଅଛି ଡିଷ୍ଟ୍ରିକ୍ଟର ଯେଉଁଟା କଣ୍ଟ୍ରୋଲ ରୁମ୍ କରାହେଇଛି। ମକ୍ ଡ୍ରିଲ୍ 3 ଦିନ ତଳେ କରାହେଇଥିଲା, ସେଥିରେ ଫାୟାର ସର୍ଭିସ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ତା ଛଡ଼ା ଅଛି ଆମ କଣ୍ଟ୍ରୋଲ ରୁମ୍ ଅଛି, ପୋଲିସ କଣ୍ଟ୍ରୋଲ ରୁମ୍, ତା ଛଡ଼ା ଅନ୍ୟାନ୍ୟ ଯେତେ ସବୁ ସିଷ୍ଟର ଏଜେନ୍ସି ଅଛନ୍ତି, NDRF, coast guard, ଅନ୍ୟାନ୍ୟ ଆଜି ଯେତେ ସବୁ ସିଷ୍ଟର ଏଜେନ୍ସି ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରି କୌଣସି ପ୍ରକାର ଆଜି ସିରିୟସ୍ ଇନସିଡେଣ୍ଟ ହେଲେ କିମ୍ବା ଦୁର୍ଘଟଣା ହେଲେ ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆକ୍ସନ୍ କେମିତି ନିଆଯାଇପାରେ, ସେଇଟା ଆମେ ପ୍ରଚେଷ୍ଟା ଜାରି ରଖିବୁ।